ଆଜ୍ଞା, ଆପଣଙ୍କର ନାଁ କାଁ ପରିଚୟ ଦଉନ୍, କହୁନ୍, କେନ୍ ଛୁଆ
ଆଜ୍ଞା, ଏଇଟା ମୋର୍ ଛୁଆ ଏଇଟା ପଢ଼ିଥିଲା ସକାଳେ 10 ବଜେ, ଯେ କାନ୍ଦି କାନ୍ଦି ଗଲା ମୋର୍ ଘରେ କି ଆଜ୍ଞା, ଯେ ଗଲା ଯେ ମୋର୍ ଦେଖିଲି ପାଞ୍ଚଟା ଲୋଲା ଉସ୍କିଛେ ବୋଲେ ମନିକେ ପାଞ୍ଚଟା ପିଲା ହେଇଥିଲା, କାହାର ଗୁଡ଼ା ଖଣ୍ଡିଆ ହେଇଛେ, କାହାର ଲୋଲ୍ ଉସ୍କିଛେ, ଆର୍ କାହାର ଗାଲା ପୁରା ପାଞ୍ଚଟା ଆଙ୍ଗୁଠି ଚିହ୍ନା ହେଇଛେ ଆଜ୍ଞା। ଯେ ମାଷ୍ଟର ତ ପିଟଲେ ତ ହେନ୍ତା ନାଇଁ ପିଟା କଥା, ଗଲାରୁ ତତେ ସିନା ପିଟା କଥା, ଚାରିଟା ହାତ ଗୋଡ଼ କେନ୍ତା ଲଗେଇ ପିଟବାର କଥା ଆଜ୍ଞା। ତ ଆମେ ହେତାରେ ରିସ୍ମି ହେଲୁ, ଗାଲେ ନାଇଁ ପିଟବାର କଥା, ଯେନ୍ତା ବି ପୁଲିସ ହଉ ଯିଏ ବି ହଉ ନାଇଁ ପିଟବାର କଥା ଆଜ୍ଞା। ଆମକୁ ଟିକେ ବାଧଲା ଯେଟା ଆଇଲୁ ସ୍କୁଲକେ, ଦେଖା ହେଲା ପିଟଲ କାଁ କରି ମାରଲ ବୋଲେ ଇନକ୍ୱାରି କରି ଆଇଲୁ। ଯେ ସବୁ କଲେ ଯେ ଆମର ତ ଗଲତି ହେଇଗଲା, ଆମର ଭୁଲ ହେଇଗଲା। ଇହାଦେ ବୋଲୁଛନ୍ ଯେ ଆମେ ଡିସାଇଡ୍ କରିଦେବୁ ବୋଲେ ଆମେ ଡିସାଇଡ୍ କରିଛନ୍ ଇହାଦେ ଯେ ଏନ୍ତା କାମ ମୁଇଁ କହିଲି ମୋର୍ ତରଫରୁ ଆଜ୍ଞା, ଏନ୍ତା କାମ କେଭେ ନାଇଁ ହେବାର କଥା, ଇ ଭୁଲ କାମ କେଭେ ନାଇଁ କରବ ବୋଲିକି କହୁଛି। ଏଇଟା କହେସନ୍ ଆଜ୍ଞା, ସେ ଛୁଆମାନେ କହୁଥିଲେ ଆମକୁ ସାଫ୍ କରି କରସନ୍ ହେଲେ ଆମେ ତ ଲୋକମାନେ ରଖାଇନ୍ ସେ ନାଇଁ କରବା, ଆମେ ନିଜେ ସାଫ୍ କରସୁଁ ବୋଲି ଛୁଆମାନେ କହୁଥିଲେ। ବାପା ମରିଯାଇଛେ, ପୁରା ଛୋଟ ଥିଲା, ମୁଁ ତାର ଘରେ ଛୋଟ ଦିନ ପୁଅ କିନି ଅଛେ, ତ ସେ ଛୁଆ ମୁଇଁ କହି ପୋଷୁଛେ ଆଜ୍ଞା। ମୋର୍ କିଏ ନାଇଁନ କି ସେ ଯେତେ ବି ଛୁଆ ଅଛନ୍ ତାର ମା ବୁଆ ବି ନାଇଁନ। ଇ ଜାଗା ଖସରା ହେବ, ଏଇଟା କିଛି କାମ ନାଇଁ ଆଜ୍ଞା, ଏନ୍ତା ପାର ନାଇଁ ହେବାର କଥା। ଆର୍ ଆଜି ଅଛେ, କାଲକେ ଆର୍ ବି ହେଇପାରବା।
ପ୍ରୀତମ କହିବାର।
କେନ୍?
ଚଟୁଅନକା କଲେଜ। କିଛି ନାଇଁ କରୁଥିଲେ, ଅଲଗା ଲୋକ ବଜେଇଥିଲା ଆର୍ ଆମକେ କେନ୍ ସୁଖେ ସୁଖେ ପିଟେ।
ଯେ କେତେ?
ଯେନ୍ତା ପିଟିଛନ୍ ଯେ ମୋର୍ ହୋସ୍ ନାଇଁ ଥିଲା।